ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଲଙ୍ଗଳେଶ୍ୱର କାଳିଝାଟି ପଡ଼ିଆରେ ଜାନୁଆରୀ ୭ ତାରିଖ ଦିନ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପୂଣ୍ୟ ୧୩୬ ତମ ଶୁଭ ବିବାହ ମହୋତ୍ସବ ଓ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର, ନଗର ପରିକ୍ରମା, ମାତୃ ସମ୍ମିଳନୀ, ଆନନ୍ଦ ବଜାର ଏବଂ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଆୟୋଜକ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। କମିଟି ପକ୍ଷରୁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଉତ୍ସବ କାର୍ଯ୍ୟକାରୀ କମିଟିର ସଭାପତି ଡକ୍ଟର ଅଜିତ କୁମାର ଦାସ, କାର୍ଯ୍ୟକାରୀ ସଭାପତି ଅଧ୍ୟାପକ କେଦାରନାଥ ମହାନ୍ତି, ରତ୍ନାକର ପଣ୍ଡା, ସମାଜସେବୀ ପ୍ରବଣ କୁମାର ଜେନା, ଗ୍ରାମର ମୁଖ୍ୟ ଅଧ୍ୟକ୍ଷ କୁମାର ପାତ୍ର, ତ୍ରିଭୁବନ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଲଙ୍ଗଳେଶ୍ୱର ସତ୍ସଙ୍ଗ ବିହାରର ସମ୍ପାଦକ ସଞ୍ଜୟ କୁମାର ପାତ୍ର ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଆବାହକ ଚକ୍ରଧର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ବହୁ ସତ୍ସଙ୍ଗ ପ୍ରେମୀ ଯୋଗ ଦେଇଥିଲେ। ଏହି ସ୍ୱାସ୍ଥ୍ୟ ଶିବିରରେ ଆପୋଲୋ ହସ୍ପିଟାଲର ବିଶେଷଜ୍ଞ ଡାକ୍ତରୀ ଟିମ୍ ଯୋଗଦେଇ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଔଷଧ ବଣ୍ଟନ କରାଯିବ। ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ମୁଁ କେଦାରନାଥ ମହାନ୍ତି, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶିଷ୍ୟ ଅନୁଗତ। ଆଜିର ଏଇ ଯୋଉ ସାମ୍ବାଦିକ ସମ୍ମିଳନୀ ହେଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ ଯୋଉ ନବବର୍ଷ 2024 ଆରମ୍ଭରେ ପ୍ରଥମ କରି ଏ ଅଞ୍ଚଳରେ ଜଳେଶ୍ୱର ସତ୍ସଙ୍ଗ ବିହାର ଆନୁକୂଲ୍ୟରେ କାଳିଝାଟି ପଡ଼ିଆରେ ଶ୍ରୀ ଶ୍ରୀ ଠାକୁରଙ୍କର ୧୩୬ ତମ ଆବିର୍ଭାବ ମହାମହୋତ୍ସବ ଆୟୋଜନ କରାଯାଉଛି ଏବଂ ଏହି ଉତ୍ସବକୁ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ବହୁ ଶ୍ରଦ୍ଧାଳୁ ଦୀକ୍ଷିତ ଅଦୀକ୍ଷିତ ନିର୍ବିଶେଷରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ଆମେ ସମସ୍ତଙ୍କୁ ଆମନ୍ତ୍ରଣ ଜଣାଉଛୁ, ନିମନ୍ତ୍ରଣ ଜଣାଉଛୁ। ଶ୍ରୀ ଶ୍ରୀ ଠାକୁର ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ସ୍ରଷ୍ଟା। ଅନେକ ସମୟରେ ଆମମାନଙ୍କର ଧାରଣା ହୁଏ ଯେ ଏଇ ସତ୍ସଙ୍ଗ ଯୋଉ ଉତ୍ସବ ଆୟୋଜନ କରୁଛି, ଏଇଟା କେବଳ ଗୁରୁ ଭାଇମାନଙ୍କ ପାଇଁ ବା ଦୀକ୍ଷିତ ମାନଙ୍କ ପାଇଁ। ମାତ୍ର ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଏଇ ସମସ୍ତ କଥାର ପରିପନ୍ଥୀ। ପୁରୁଷୋତ୍ତମ ସବୁରି ଗୁରୁ ସବୁରି ଧାତା ପୂଜ୍ୟମାନ, ଧୃତିଚର୍ଯ୍ୟୀ ସଭିଙ୍କର ସେ ଭଜନ ମୂର୍ତ୍ତ ଭଗବାନ। ପ୍ରତ୍ୟେକଟି ମଣିଷ ଦୀକ୍ଷିତ ଅଦୀକ୍ଷିତ ନିର୍ବିଶେଷରେ ସମସ୍ୟା ଜର୍ଜରିତ ହେଲେ, ଦୁଃଖ ସିକ୍ତ ହେଲେ, ଯନ୍ତ୍ରଣା ଦଗ୍ଧ ହେଲେ, ପୁରୁଷୋତ୍ତମଙ୍କ ଅନ୍ତରରେ ସେ ଦୁଃଖ ବହୁ ଭାବରେ ପ୍ରକଟିତ ହୁଏ। ଏବଂ ଶ୍ରୀ ଶ୍ରୀ ଠାକୁରଙ୍କର ଲୀଳା ଭିତରେ ଆମେ ଦେଖିଛୁ, ଦୀକ୍ଷିତ ଅଦୀକ୍ଷିତ ନିର୍ବିଶେଷରେ ମଣିଷ କଣ, ଗୋଟାଏ କୁକୁରଟାକୁ ଆଘାତ କଲେ ଶ୍ରୀ ଶ୍ରୀ ଠାକୁର କେମିତି ବ୍ୟଥା ଜର୍ଜରିତ ହୋଇ ଉଠୁଥିଲେ, ଗୋଟାଏ ଗଛର ଡାଳଟେ ଭାଙ୍ଗିଗଲେ ଶ୍ରୀ ଶ୍ରୀ ଠାକୁର କେମିତି ବ୍ୟଥାରେ ଭାଙ୍ଗି ପଡୁଥିଲେ। ସୁତରାଂ ସେଇ ଶ୍ରୀ ଶ୍ରୀ ଠାକୁରଙ୍କର ଉତ୍ସବ ଯେତେବେଳେ ଏଠାରେ ଅନୁଷ୍ଠିତ ହେବ, ସମଗ୍ର ଏ ଅଞ୍ଚଳର ଏବଂ ଖାଲି ଓଡ଼ିଶା କାହିଁକି, ଓଡ଼ିଶା ବାହାରୁ ସମସ୍ତେ କେମିତି ଆସି ମିଳିତ ହେବେ, ଏଇଥିପାଇଁ ଆମେ ସାମ୍ବାଦିକ ବନ୍ଧୁମାନଙ୍କ ମାଧ୍ୟମରେ ଉଭୟ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ ମିଡିଆ ମାଧ୍ୟମରେ ସମସ୍ତଙ୍କୁ ନିମନ୍ତ୍ରଣ ଜଣାଉଛୁ।
ସଞ୍ଜୟ କୁମାର ପାତ୍ର, ଲଙ୍ଗଳେଶ୍ୱର ସତ୍ସଙ୍ଗ ବିହାର ସମ୍ପାଦକ। ଠାକୁର ଅନୁକୂଳ ଚନ୍ଦ୍ରଙ୍କର ୧୩୬ତମ ଶୁଭ ଆବିର୍ଭାବ ମହୋତ୍ସବ ଏହି ଲଙ୍ଗଳେଶ୍ୱର କାଳିଝାଟି ପଡ଼ିଆରେ ଆସନ୍ତା 7/1/2024 ଦିବସ ବ୍ୟାପୀ ବିଭିନ୍ନ ମାଙ୍ଗଳିକ କାର୍ଯ୍ୟାନୁଷ୍ଠାନ ସହିତ ଏ କାର୍ଯ୍ୟକ୍ରମ, ଏ ମହୋତ୍ସବ ପରିପାଳିତ ହେବ। ସେଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସ୍ୱାସ୍ଥ୍ୟ ଶିବିର, ମେଗା ସ୍ୱାସ୍ଥ୍ୟ ଶିବିର, ଆପୋଲୋ ହସ୍ପିଟାଲର ସମସ୍ତ ଡାକ୍ତର ବନ୍ଧୁ ତାଙ୍କ ଡାଇଗ୍ନୋଷ୍ଟିକ ଟିମ୍, ପାଥୋଲୋଜି ଟିମ୍ ସହିତ ଆସି ପ୍ରତ୍ୟୁଷରୁ ସେବା ଯୋଗାଇବେ ଏବଂ ଆନନ୍ଦ ବଜାରରେ ସମସ୍ତେ ପ୍ରସାଦ ସେବନ କରିବେ। ସମସ୍ତ ଗ୍ରାମବାସୀ, ଅଞ୍ଚଳବାସୀ ସମସ୍ତଙ୍କୁ ଆମେ ସାଦର ନିମନ୍ତ୍ରଣ କରିଛୁ। ଠାକୁରଙ୍କର ଏଇ ମହାମହୋତ୍ସବରେ ବିଭିନ୍ନ ସାଂସ୍କୃତିକ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମଧ୍ୟ ହେବ। ସାଧାରଣ ଧର୍ମସଭା ମଧ୍ୟ ଅନୁଷ୍ଠିତ ହେବ। ଏହି ସଭାକୁ ସଫଳ କରିବା ପାଇଁ ଆମେ ସମସ୍ତଙ୍କ ପାଖରେ ନିବେଦନ ମଧ୍ୟ କରିଛୁ। କାରଣ ଆଜି ଯୋଉ ସମସ୍ୟା ସୃଷ୍ଟି ହେଇଛି, ସାରା ବିଶ୍ୱରେ ଦେଖାଯାଉଛି, ପ୍ରତ୍ୟେକ ମଣିଷ ଆଜି ଡିପ୍ରେସନ ବା ବିଷାଦରେ ଆଜି ପ୍ରପୀଡ଼ିତ। ତେଣୁ ତାର ସେ ସୁନ୍ଦର ମନ, ସେ ସୁନ୍ଦର ମନଟାକୁ ଆଜି ନଷ୍ଟ ହେଇଯାଇଛି। ମଣିଷ ଭିତରେ ମଣିଷତ୍ୱ, ଦେବତ୍ୱର ଅଭାବ ଅଛି। ଠାକୁରଙ୍କର ଏଇ ଡାକରା ଯେ ମଣିଷ ଭିତରେ ସେଇ ମଣିଷତ୍ୱ, ଦେବତ୍ୱକୁ ପୁନର୍ଜାଗରିତ କରିବା ପାଇଁ ଏ ଠାକୁରଙ୍କର ଏ କାର୍ଯ୍ୟକ୍ରମ। ତେଣୁ ଆମମାନଙ୍କ ଭିତରେ ସେଇ ମଣିଷ ପଣିଆର ଉଦ୍ରେକ କରିବା ପାଇଁ ସେ ଠାକୁରଙ୍କର ଆହ୍ୱାନ ଯେ ମଣିଷ ଆପଣା ଟଙ୍କା ପର, ଯେତେ ପାର ମଣିଷ ଧର।
ତେଣୁ ମଣିଷ ପାଇଁ ସାମ୍ରାଜ୍ୟକୁ ଫତଲ କରିଦେବା ପାଇଁ ଠାକୁର ଚାହିଁଥିଲେ। ପ୍ରତ୍ୟେକ ମଣିଷ ସାମର୍ଥ୍ୟବାନ ଯୋଗ୍ୟ ହେଇ ଉଠୁ, ସେଥିପାଇଁ ଭଲ ମଣିଷ ତିଆରି କାରଖାନା ସତ୍ସଙ୍ଗ। ସତ୍ସଙ୍ଗ ହେଉଛି ମେନ୍ ମେକିଂ ଫ୍ୟାକ୍ଟ୍ରି। ଠାକୁର କହିଲେ, "My investment is love, my income is men." ତେଣୁ ତାଙ୍କ ପ୍ରେମ ବିତରଣ କରି ମଣିଷ ଇନକମ୍ କରିବା ସତ୍ସଙ୍ଗର ଆଭିମୁଖ୍ୟ ଏବଂ ଏଇ ସତ୍ସଙ୍ଗର ଆଭିମୁଖ୍ୟକୁ ଆମେ ସମସ୍ତେ ସେଇ ଆଦର୍ଶ ଅନୁପ୍ରାଣିତ ହେଇ ଠାକୁରଙ୍କର ମନ ଲାଖି ମଣିଷ ହେବା ପାଇଁ ଏ ସତ୍ସଙ୍ଗ ମହୋତ୍ସବର ଅଭିଯାନ। ପୁଣି ଥରେ ସମସ୍ତଙ୍କର ଶାନ୍ତି ସ୍ୱସ୍ତି କାମନା କରୁଛି। ନବବର୍ଷର ସମସ୍ତଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଉଛି।